ପ୍ରଭୁର ଡୋରି ଲାଗିଛି, ପୁରୀକୁ ଭକ୍ତର ସୁଅ ଛୁଟିଛି। ଏମିତି ଜଣେ ଭକ୍ତ ଯିଏକି ସୁଦୂର ଗଞ୍ଜାମରୁ ଚାଲି ଚାଲି ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ ପାଇଁ। ସାଥିରେ ତାଙ୍କର ସ୍ୱାମୀ ଅଛନ୍ତି ଏବଂ ସ୍ୱାମୀ ମଧ୍ୟ ସାଥ ଦେଇଛନ୍ତି ପତ୍ନୀଙ୍କର ଏଭଳି ଭାବାବେଗକୁ ନେଇକି ଯେ ପ୍ରଭୁଙ୍କ ନିକଟରେ ପହଞ୍ଚିବେ, ସେ ପୁଣି ଚାଲି ଚାଲି। ମା, କେମିତି ଇଏ କ'ଣ ଆପଣଙ୍କର ମାନସିକ ଥିଲା ନା ଏଭଳି ନିଷ୍ପତ୍ତି କାହିଁକି ନା?
ମୋ ଭାଇମାନଙ୍କୁ ମାରିଦେବେ ବୋଲି କହୁଥିଲେ। ମୁଁ କହିଲି, କାଳିଆ, ମୋ ଭାଇମାନଙ୍କୁ ଯଦି ଦଣ୍ଡରୁ ପାରି କରିବୁ, ମୁଁ ଯାଇକି ତୋ ଦୁଆରେ ପହଞ୍ଚିବି, ଯେ ମୋ ପାଦଯାତ୍ରା କରିବି କହିକି ମୋ ଭାଇମାନଙ୍କର ଆଜି ପୂରଣ ଖୋଲି ଦୁନିଆ ଜାଣୁ କାଳିଆ ତାଙ୍କୁ ବାହୁ ତାଙ୍କ ଭୁଜ ତଳେ ରଖିଛନ୍ତି। ଜୟ ଜଗନ୍ନାଥ। ମୋ ସ୍ୱାମୀ
କେବେଠୁ ବାହାରିଲେ, କେଉଁ କେଉଁ ବାଟେ ଆସିଲେ, କ'ଣ?
ଶନିବାରଠୁ ବାହାରିଲି। ଶନିବାରଠୁ ବାହାରିକି ଆସିଲୁ ସାଙ୍ଗସାଥି ହେଇକି।
କୋଉ ଜାଗାରୁ ଆପଣ ଆସିଛନ୍ତି?
ଗଞ୍ଜାମର ରମ୍ଭାରୁ ଆସିଲି।
ଆଚ୍ଛା, କିଏ ଆପଣ, କିଏ ଆପଣଙ୍କ ସ୍ୱାମୀ କିଏ?
ମୋ ସ୍ୱାମୀ ସୁବାସ ନାୟକ, ଆଉ ମୋ ଭାଇମାନେ ମହେନ୍ଦ୍ର, ଗୋପୀ। ଆଉ ମୋ ଭାଇମାନଙ୍କ କଥାରେ ଆସିଲି। ମୋ ସ୍ୱାମୀ ବି ରାଜି ହେଲେ, କହିଲେ ଯା, ତୁ ସବୁବେଳେ ତୀର୍ଥଯାତ୍ରା ହେଉଛୁ, ତୁ ସବୁବେଳେ ଗୋପାଳଙ୍କୁ ସାଥ। ଗୋପାଳଙ୍କୁ ବି ଧରିଛି। ମୋ ସାଥିରେ ଗୋଟେ କାଳିଆ କୁକୁରଟେ ଆସୁଥାଏ। ମୋତେ କହିଲେ, ତୁ ଏକୁଟିଆ ରହୁଛୁ, ତୋତେ କିଏ ମାରିବ। ମୁଁ କହିଲି ନାଇଁ। ମୋ ଝିଅଟି କାନ୍ଦି କାନ୍ଦି କହିଲା, ବୋଉଲ, ତୋତେ କିଏ, ତୁ ଏକୁଟିଆ ଯାଉଛୁ। ମୁଁ କହିଲି, ଝିଅ, ମୋ ସାଥିରେ ଗୋଟେ କାଳିଆ କୁକୁର ଯାଉଛି, ମୋତେ କୁକୁର ଶୁଙ୍ଘି ଦଉଥା, ରହିଯାଉଥା।
ଲାଗୁଥିଲା ଆପଣଙ୍କ ସହିତ ଭଗବାନ ଅଛନ୍ତି।
କାଳିଆ ଠାକୁରଙ୍କର ଭୁଜ ଦୁଶି ଯାଉଥା ମତେ, ଖାଲି ପତିତ ପବନ ଦେଖାଯାଉଛି। ଜୟ ଜଗନ୍ନାଥ।
ଅନ୍ଧାର ରାତିରେ, ବର୍ଷା ରାତିରେ ଆସିଲେ ଭୟ ଲାଗୁନଥାଏ?
ନାଇଁ, ଖାଲି ଦୌଡ଼ୁଥିଲୁ, ଖାଲି ଅନ୍ଧାରେ ସମସ୍ତେ ଦୌଡ଼ୁଥିଲେ, ହେଲେ ମୁଁ ପଛରେ ପଡ଼ି ଯାଉଥିଲି। ହେଲେ ବି ମୋ ସାଙ୍ଗମାନେ ମୋତେ ନିଅନ୍ତି। ମୋ ନଣନ୍ଦ ମୋର ସେବା କଲେ, ଆମ ଖୁଡ଼ି ଶାଶୁର ତାଙ୍କ ପୁତୁରା ବୋହୂ, ତାଙ୍କ ବାବୁ ଚାକିରି କରିଥିଲେ, ମୋ ପାଦରୁ ରକ୍ତ ପୂଜ ପୋଛି ଦିଅନ୍ତି, ମୋର ସବୁ ସେବା କରନ୍ତି।
ଗୋଡ଼ରେ ଆପଣଙ୍କର ଯୋଉ ବ୍ୟାଣ୍ଡେଜ ପଡ଼ିଛି?
ବ୍ୟାଣ୍ଡେଜ ପଡ଼ି ପିଲାମାନେ ପକେଇ ପକେଇ ଆସନ୍ତି ମା।
ହାତରେ ଦୀପ ଆଉ ନଡ଼ିଆ ଆଣିକି ଆସିଛନ୍ତି, କାହାକୁ ଦେବେ ନା?
କାଳିଆ ପାଖରେ ତିନି ଦୀପ ଜାଳିବି, ମହାଲକ୍ଷ୍ମୀ, ଲକ୍ଷ୍ମୀ ନାରାୟଣ, ସୁଭଦ୍ରା, ବଡ଼ ଠାକୁର। ଆଉ ନଡ଼ିଆ ଟିକେ ପିଟିବି, ତୁଳସୀ ଟିକେ ସାରିବି, ଯିବି। ଦାନ୍ତ ଘଷିଛି, କିଛି ଖାଇନାହିଁ। ମୋ ସ୍ୱାମୀ ବି କିଛି ଖାଇନାହାନ୍ତି।
ନା ଆପଣଙ୍କର?
ମୋ ନାଁ ସସ୍ମିତା ନାୟକ, ମୋ ସ୍ୱାମୀ ନାଁ ସୁବାସ ନାୟକ।
ଇଏ ହେଉଛି ଗୋଟେ ନିଆରା ଦୃଶ୍ୟ, ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଯେ କେମିତି ଖାଲି ପାଦରେ ଚାଲି ଚାଲି ପୁରୀ ଆସିଛନ୍ତି ଜଣେ ଗଞ୍ଜାମର ଭକ୍ତ ସସ୍ମିତା ନାୟକ। ଇଏ ହେଉଛି ଗୋଟେ, ଏହାକୁ ହିଁ କୁହନ୍ତି ଯେ ଭକ୍ତ ସହିତ ଭଗବାନଙ୍କର ଇଏ ହେଉଛି ଭାବର ଡୋରି, ଯେଉଁ ଡୋରି ଲାଗିଲେ ଭକ୍ତ ଯେ ଖାଲି ପାଦରେ ଚାଲିକି ପଳେଇ ଆସୁଛନ୍ତି ଗଞ୍ଜାମରୁ। ବାଟରେ ଅନ୍ଧାର ରାତି, ସାଥିରେ ଯେଉଁଭଳି ଭାବରେ ନିଜ ଭାବନାର ବଖାଣୁଥିଲେ, ଏଇଭଳି ଏହା ହିଁ ଅନନ୍ୟ ପରମ୍ପରା, ଏହା ହିଁ ଅନନ୍ୟ ଭାବ, ଯାହାକୁ କୁହାଯାଏ ଯେ ଭକ୍ତ ଭଗବାନଙ୍କ ମଧ୍ୟରେ ଇଏ ହେଉଛି ସେଇ ସମ୍ପର୍କ ଯାହା ଆଜି ପ୍ରତିଫଳିତ ହେଉଛି ପୁରୀ ବଡ଼ଦାଣ୍ଡରେ। ପୁରୀରୁ କ୍ୟାମେରା ପର୍ସନ ଶୁଭ୍ରକାନ୍ତଙ୍କ ସହ ତାପସ ପରିଡ଼ା, କଳିଙ୍ଗ ଟିଭି।